ପ୍ରଥମେ ତ ସେ ମୋତେ ଗାଡ଼ି ଧୋଇବା ପାଇଁ ନିୟୋଜିତ କରିଥିଲେ। ତାପରେ ମୁଁ ଟ୍ରେନିଂ ନିଜେ ଟ୍ରେଣ୍ଡ ହେଲି, ଟେକ୍ନିକାଲି ମୁଁ ସାଉଣ୍ଡ ହେଲି। ତାପରେ ସେ ମୋତେ ଅଲଗା ଅଲଗା ଚାନ୍ସର ମିଳିଲା କାମ କରିବାକୁ।
ପାଠ ପଢ଼ିଥିଲେ ଆଉ ଚାକିରି ବି କରୁଥିଲେ, କିନ୍ତୁ ମନ ଥିଲା କିଛି ନିଜେ କରି ଦେଖାଇବା। ଆଉ ସେଇ ଇଚ୍ଛା ଶକ୍ତି ଆଜି ନିଜକୁ ସକ୍ସେସ୍ ବିଜନେସମ୍ୟାନ୍ ବନାଇ ଦେଇଛି। ଏପରି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେ ସମୟରେ କେତେ ସଂଘର୍ଷ କରିଥିଲେ ଗୋଟେ ଚାକିରି ପାଇବା ପାଇଁ। ଆମ ସହିତ ଅଛନ୍ତି ଗଣେଶ, ଯିଏକି PMG ମୋଟର୍ସର ଡାଇରେକ୍ଟର, ତାଙ୍କ ସହିତ ଆଲୋଚନା କରୁଛି। ସାର୍, ଏଇ ଯେଉଁ ବ୍ୟବସାୟୀ ଚାଲିଛି ଏକ ପ୍ରକାର ଭଲ ଚାଲିଛି ଆଶା କରୁଛୁ, ଆମେ ଦେଖୁଛୁ ବାହାରେ ଯେମିତି ବ୍ୟବସାୟ କେମିତି ଚାଲିଛି ଆପଣ କହି।
ବହୁତ ଭଲ ଅଛି। ଆମେ ବର୍ତ୍ତମାନ ଲାଷ୍ଟ 20 ଇୟର୍ସ ହେଲା କଷ୍ଟମରଙ୍କର ଫେଥ୍ ନେଇଛୁ, ତେଣୁ ଆମେ ଆଜି।
ସାର୍, ଯେତେବେଳେ ବ୍ୟବସାୟ ଆରମ୍ଭ କରିଥିଲେ 20 ଇୟର୍ସ ପୂର୍ବରୁ କଥା କହୁଛି, ତା ପୂର୍ବରୁ ଚାକିରି ବି କରିଥିଲେ ଆପଣ କହୁଥିଲେ, ଚାକିରି କେଉଁଠି କରୁଥିଲେ ଆଉ କେତେ ସଂଘର୍ଷ କରିକି ସେଇ ଚାକିରି ପାଇଥିଲେ?
ମୁଁ ଭାରତ ମୋଟର୍ସରେ କାମ ଆରମ୍ଭ କରିଥିଲି। ଭାରତ ମୋଟର୍ସ ସେତେବେଳେ ଆମ୍ବାସେଟର ଡିଲର ଥିଲା। ମୁଁ ଯେତେବେଳେ ନୂଆ ନିଜ ବାୟୋଡାଟା ନେଇ ଯାଇଥିଲି, ତାଙ୍କ ଓନରକୁ ବହୁତ ରିକ୍ୱେଷ୍ଟ କରି ତାଙ୍କୁ କହିଥିଲି, ସାର୍ ମୁଁ ବିନା ପଇସାରେ କାମ କରିବି। ଆଉ ସେ ମୋତେ ଚାନ୍ସ ବି ଦେଇଥିଲେ। ଆଉ ମୁଁ ସେ 6 ମାସ ତାଙ୍କ ପାଖରେ ଟ୍ରେନିଂ ପିରିୟଡ଼ରେ ରହିଥିଲି। ତାପରେ ନିଜେ ନିଜକୁ ପ୍ରୁଭ୍ କଲି ଆଉ ସେ ମୋତେ ମୋ ଉପରେ ଫେଥ୍ ରଖିଲେ। ତାପରେ ଆମେ ମୋ ଜର୍ଣ୍ଣି ଷ୍ଟାର୍ଟ କରିଥିଲି।
ମାଲିକ ସେତେବେଳେ ମାନି ଯାଇଥିଲେ ନା ତାଙ୍କୁ ମନେଇବା ପାଇଁ ପଡ଼ିଥିଲା ଆପଣଙ୍କୁ?
ଟିକେ ମନେଇବା ପାଇଁ କଷ୍ଟ ହେଇଥିଲା। ଆମେ ବହୁତ ସମୟ ତାଙ୍କୁ ରିକ୍ୱେଷ୍ଟ କରିଥିଲି। ଲାଷ୍ଟକୁ ସେ କହିଥିଲେ, ହଉ ଠିକ୍ ଅଛି। ମୋ ରିକ୍ୱେଷ୍ଟ, ମୋର ଯେଉଁ ଆନ୍ସିୟସନେସ୍ଟା ଥିଲା ଯେତେବେଳେ, ମୋର ଯେଉଁ ଇଣ୍ଟରେଷ୍ଟଟା ଦେଖି ସେ ରାଜି।
କାମରେ ନିୟୋଜିତ କରିଥିଲେ ସେ ସବୁ?
ପ୍ରଥମେ ତ ସେ ମୋତେ ଗାଡ଼ି ଧୋଇବା ପାଇଁ ନିୟୋଜିତ କରିଥିଲେ। ତାପରେ ମୁଁ ଟ୍ରେନିଂ ନିଜେ ଟ୍ରେଣ୍ଡ ହେଲି, ଟେକ୍ନିକାଲି ମୁଁ ସାଉଣ୍ଡ ହେଲି। ତାପରେ ସେ ମୋତେ ଅଲଗା ଅଲଗା ଚାନ୍ସର ମିଳିଲା କାମ କରିବାକୁ। ତାପରେ ମୁଁ service engineer, as a service engineer ସେଠି କାମ କଲି। ତାପରେ ମୋତେ ଭଲ ଏକ୍ସପିରିଏନ୍ସ ମିଳିଲା ସେଠି କାମ କରିସାରିଲା ପରେ।
ଏବେ ଯେଉଁ ନିଜର ବିଲ୍ଡ କରିଛନ୍ତି କେମିତି ଥିଲା ଆଉ ଜର୍ଣ୍ଣି କେମିତି ଥିଲା, କେଉଁ କେଉଁ ରାସ୍ତା ଦେଇ ଯାଇଥିଲେ, ସଂଘର୍ଷପୂର୍ଣ୍ଣ ଜର୍ଣ୍ଣିକୁ କେତେ ଚ୍ୟାଲେଞ୍ଜିଂ ଭାବେ ଆକ୍ସେପ୍ଟ କରିଥିଲେ?
ସଂଘର୍ଷ ଇନିସିଆଲ ପିରିୟଡ଼ରେ ତ ସଂଘର୍ଷ ଥିଲା, କିନ୍ତୁ ଭଲ ବନ୍ଧୁ ଥିଲେ ସାଙ୍ଗରେ ଆଉ ଭଲ ଷ୍ଟାଫ୍ ଥିଲେ। ତେଣୁ ଆମକୁ ଆଉ ମନ ଭିତରେ ଏ କିଛି ଗୋଟେ କରିବା ପାଇଁ ଆଶା ଥିଲା। ଆଉ ତେଣୁ ବିଶେଷ କଷ୍ଟ ଜଣାପଡ଼ିନି ଏ ଭିତରେ। ବଟ୍ ପ୍ରତିଦିନକୁ ଆମେ ଜିନିଷ କାମଟାକୁ ଆମେ ଏନ୍ଜୟ କରୁଛୁ, ତେଣୁ କଷ୍ଟଟା କିଛି ଜଣାପଡ଼ୁନି।
କେମିତି ମିଳିଲେ ବନ୍ଧୁଙ୍କ ସହିତ ଆଉ କାମ କେମିତି ଆରମ୍ଭ କଲେ?
ବନ୍ଧୁ ଆମେ ମୋ ବନ୍ଧୁ ଯିଏ ମନୋରଞ୍ଜନ ଦାସ, ତାଙ୍କ ସାଙ୍ଗେ ଆମେ ପଢ଼ୁଥିଲୁ। ମୁଁ ଇଞ୍ଜିନିୟରିଂ କରୁଥିଲୁ ସାଙ୍ଗ ହେଇ। ଇଞ୍ଜିନିୟରିଂ କରିସାରିଲା ପରେ ସିଏ ଗୋଟେ ଅଲଗା ଜାଗାରେ ତୃପ୍ତି ମୋଟର୍ସରେ ଜବ୍ କରୁଥିଲେ, ମୁଁ ଭାରତ ମୋଟର୍ସରେ ଜବ୍ କରୁଥିଲି। ବଟ୍ ଆମ ବନ୍ଧୁତ୍ୱ ବହୁତ ଭଲ ଥିଲା। ଆମେ ସବୁଦିନ ଡିସ୍କସନ୍ କରୁ ଯେ ଆମେ ଗୋଟେ କିଛି କରିବା, କିଛି କରିବା। ଶେଷରେ 2001 ସେପ୍ଟେମ୍ବର 19ରେ ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ଆଉ ଜାଟୁ ସେଇ ଜର୍ଣ୍ଣିଟା ଆମେ ତିନୋଟି ପିଲା କୁ ହାୟାର କରିକି ରଖିଥିଲୁ। ଆଜି ଡେଟ୍ରେ ଆମର 90ରୁ 90% ଉପରେ ଷ୍ଟାଫ୍ ହେବେ। ତେଣୁ ସେଇଟାକି ହିଁ ଆମ ପାଇଁ ଗର୍ବ ଥାଏ ଅଛି ଆଜି ଡେଟ୍ରେ। ତେଣୁ ବାକି ତକ ତ ଆମେ ବଢ଼ି ଚାଲିଛୁ, ଠିକ୍ ଅଛି। 90 ଯେଉଁ ଏମ୍ପ୍ଲୟମେଣ୍ଟ ଦେଇଛୁ ତା ପାଇଁ ଆମ ପାଇଁ।
ଜୋରଦାର ଥିବ, କାରଣ ସେ ସମୟରେ ଗାଡ଼ି ଯେଉଁ ନୂଆ ନୂଆ ଆସୁଥିଲା ସମସ୍ତେ ଗାଡ଼ି ଚଲାଇବା ପାଇଁ ମଜା ଲାଗୁଥିଲା, କିଣୁଥିଲେ ନୂଆ ନୂଆ ଗାଡ଼ି। ଯେତେବେଳେ ଆପଣ ନୂଆ କିଛି ଷ୍ଟାର୍ଟ କଲେ, ପୁରାପୁରି କମ୍ପାନୀର ନାଁ ନୂଆ, ଆପଣମାନେ ଯେହେତୁ ଟିକେ ଚିହ୍ନା ପରିଚିତ ଥିଲେ, ସେତିକି ହିଁ ଆପଣଙ୍କର ବ୍ୟବସାୟର ସର୍ତ୍ତ ଥିଲା ବା ଫନ୍ଦା ଥିଲା ଗୋଟେ। ସେତିକିରେ ବ୍ୟବସାୟୀକୁ କେତେ ଆକ୍ସେପ୍ଟ କରୁଥିଲେ ଲୋକମାନେ ଆପଣଙ୍କୁ, କାରଣ ସମସ୍ତେ ଆସୁନଥିବେ, ଭରସା କରିପାରୁନଥିବେ, ଭରସା କେମିତି ଜିତିଥିଲେ ଧୀରେ ଧୀରେ?
ନାଇଁ, ଆମେ ଯେତେବେଳେ ପ୍ରଥମେ କାମ କରିଥିଲୁ, ଆମେ ଯେତେବେଳେ ଜବ୍ କରିଥିଲୁ ଭାରତ ମୋଟର୍ସ ହଉ କି ମୋ ସାଙ୍ଗ ତୃପ୍ତି ମୋଟର୍ସ ହଉ, ସେଇ ସମୟରେ ହିଁ ଆମେ ଲୋକଙ୍କ ଭରସା ଜିତି ପାରିଥିଲୁ। ଆଉ ଆମେ ଯେତେବେଳେ ଖୋଲିଥିଲୁ ନିଜ ସଂସ୍ଥା, ବହୁତ ଲୋକ ଆମକୁ ଯେଉଁ ଆଜି ଡେଟ୍ ପର୍ଯ୍ୟନ୍ତ ସେଇ ଲୋକ ଆମେ ଆଜି ଗାଡ଼ିର ଡକ୍ଟର ହିସାବରେ ଆଜି ପର୍ଯ୍ୟନ୍ତ ସେମାନେ ଆକ୍ସେପ୍ଟ କରନ୍ତି। ଆଉ ତେଣୁ ଆମେ ତାଙ୍କ ପାଇଁ ବହୁତ କୃତଜ୍ଞ। ତାଙ୍କର ଯେଉଁ ସପୋର୍ଟ ଆଜି ପର୍ଯ୍ୟନ୍ତ ଅଛି କଷ୍ଟମରମାନଙ୍କର, ତାଙ୍କ ଯୋଗୁଁ ଆମେ ବଢ଼ି ଚାଲିଛୁ। ସେଥିପାଇଁ।
କେଉଁଠି କେଉଁଠି ବିଜନେସ୍ ଚାଲିଛି ଏବେ? ଭୁବନେଶ୍ୱରରୁ ଆରମ୍ଭ କରିଥିଲେ, ଆଜି?
ଆଜି କଟକରେ ଅଛି। କଟକରେ ଆମେ ଦୁଇଟା ତିନିଟା ଡିଲରସିପ୍ରେ ଅଛୁ। ଦୁଇଟା ସର୍ଭିସ୍ ଚେଭୋଲେଟ୍ର ଅଥରାଇଜ୍ ଆମେ କଟକ ଆଉ ଭୁବନେଶ୍ୱର ପାଇଁ। ଯାଜପୁରରେ ଆମ ଟାଟାର ଅଥରାଇଜେସନ୍ ସର୍ଭିସ୍ ଷ୍ଟେସନ୍ ଅଛି। ବର୍ତ୍ତମାନ ଏତିକି ଏରିଆରେ ଆମେ କାମ। ଅନୁଗୁଳ ବର୍ତ୍ତମାନ ବନ୍ଦ କରିଦେଇଛୁ।
ଆଉ ତ ଆଗକୁ କ'ଣ ପ୍ଲାନ୍ କଲେଣି କିଛି? କାରଣ 90 ଜଣଙ୍କର ପରିବାର ଏବେ ଆପଣଙ୍କ ଉପରେ ଭରସା।
ଆମେ ତ ପ୍ରତିବର୍ଷ ଟାର୍ଗେଟ୍ ରଖୁ ଯେ ଆଉ କିଛି ଲୋକ ଏକ୍ସଟ୍ରା ଆମ ସାଙ୍ଗରେ ଏମ୍ପ୍ଲୟମେଣ୍ଟ ହୁଅନ୍ତୁ ଆଉ ଆମେ ସେଇ ଅନୁସାରେ ବଢ଼ିବୁ ବୋଲି ଇଚ୍ଛା ଅଛି। ତେଣୁ ଆମର ଟାର୍ଗେଟ୍ ଅଛି ଯେବେ ଆମେ ମିନିମମ୍ ଗୋଟେ ମାନୁଫ୍ୟାକ୍ଚରିଂ ଲାଇନ୍ରେ ଯାଇ ଗୋଟେ 500 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବୁ ଯଦି, ନିଜକୁ ଧନ୍ୟ ମନେ କରିବୁ।
ଗ୍ରାହକମାନଙ୍କୁ କେମିତି ମନାନ୍ତି? କାରଣ ଗ୍ରାହକମାନେ ଆସୁଥିବେ, ବହୁତ ଝିଞ୍ଝଟ କରୁଥିବେ, ଏଇଟା ହେଲାନି, ସେଇଟା ହେଲାନି, ଏମିତି ହେଇଥାନ୍ତା, ଆପଣ ଭୁଲ ବୁଝିଲେ, ଏମିତି ଅନେକ ଗ୍ରାହକଙ୍କୁ ସାମ୍ନା କରିବା ପାଇଁ ପଡ଼ୁଥିବ। ସେଇ ସମୟରେ ନିଜକୁ କେମିତି କଣ୍ଟ୍ରୋଲ କରନ୍ତି, ନିଜକୁ କେମିତି ବୁଝାନ୍ତି, ତାଙ୍କୁ କେମିତି?
ଦେଖନ୍ତୁ, ଆମେ ଏଇଟା ହେଉଛି ସର୍ଭିସ୍ ଲାଇନ୍। ସର୍ଭିସ୍ ଲାଇନ୍ଟାରେ କ'ଣ ମ୍ୟାକ୍ସିମମ୍ ସମସ୍ତେ କହନ୍ତି 80% ଯଦି ସାଟିସ୍ଫ୍ୟାକ୍ସନ୍ ଆପଣ କଷ୍ଟମରକୁ ଦେଇଦେଲେ ତ it's two good. But ଆମେ କେବେ ବି ଚେଷ୍ଟା କରିନୁ, କେବେ ବି ଚାହିଁନୁ ଆମ ପାଖରୁ କୌଣସି କଷ୍ଟମର କୌଣସି ଅଶାନ୍ତି ହୋଇଯାଉ, ପଛେ ଆମେ ପ୍ରଫିଟ୍ ନ କରୁ, ପଛେ ଆମେ, ବଟ୍ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଆମ ପାଇଁ ମୁଖ୍ୟ ଇଏ ଥିଲା। ତେଣୁ ସେଇ ମୁଖ୍ୟ ଧାରାକୁ ଆମେ ଆଜି ପର୍ଯ୍ୟନ୍ତ ଫଲୋ କରୁଛୁ ଆଉ ଆଗକୁ ବି କରିବୁ।
ସହିତ ଯେତେବେଳେ ବସନ୍ତି କେବଳ ବିଜନେସ୍ କଥା ହୁଅନ୍ତି ନା କେବେ ଆଲୋଚନା କରନ୍ତି ଅଲଗା କିଛି ପର୍ସନାଲ ଜିନିଷ, ଏମିତି କେମିତି ଜମେ ପାର୍ଟନରଙ୍କ ସହିତ?
ପାର୍ଟନର ଦେଖନ୍ତୁ, ପାର୍ଟନର ଆମେ ତ ପିଲା, ଆମେ ଅଲରେଡ଼ି 20-21 ଇୟର୍ସ ସାଙ୍ଗ ହେଇକି କାମ କଲୁଣି। ତା ପୂର୍ବରୁ 5 ବର୍ଷ ଆମେ ପଢ଼ିଥିଲୁ, ଚାକିରି ସମୟରେ ରହିଥିଲା। ତ ଫ୍ରେଣ୍ଡସିପ୍ ଆମର ବହୁତ ନିବିଡ଼। ତେଣୁ ସାଙ୍ଗ କହିହେବନି, ସେ ମୋ ଭାଇ, ବନ୍ଧୁ, ସବୁ ପ୍ରକାର ଜିନିଷ। ତେଣୁ ଆମେ ସବୁ ପ୍ରକାର ଜିନିଷ ଆମେ ସେୟାର କରୁ, ନା ଖାଲି ବିଜନେସ୍, ବିଜନେସ୍ ସମୟ ବିଜନେସ୍, ସବୁ ଜିନିଷ ଆମେ ସେୟାର କରିପାରୁ।
ତ ଏଇ ଯେଉଁ କଟକ ଭୁବନେଶ୍ୱରରେ ଅଛି, ଗୋଟେ ଜାଗାରେ ବନ୍ଦ ହେଇଯାଇଛି କହୁଛନ୍ତି, ଆଗକୁ ଓଡ଼ିଶାର ଅନ୍ୟ କିଛି କଣ ଅନୁକୋଣରେ ଖୋଲିବା ପାଇଁ ପ୍ଲାନ୍ କଲେଣି ବ୍ୟବସାୟ ବଢ଼ାଇବା ପାଇଁ, ନା କେବଳ କଟକ ଭୁବନେଶ୍ୱରରେ ହିଁ ବଢ଼ାଇବେ?
ନାଇଁ, ଆଶା ତ ଅଛି ବିଭିନ୍ନ ଜାଗାକୁ। ବର୍ତ୍ତମାନ ବି ଆମେ ଆମ ପାର୍ଟସ୍ ଡିଷ୍ଟ୍ରିବ୍ୟୁସନ୍ ହାଉସ୍ ଯେଉଁଟା ଅଛି, ହାଫ୍ ଓଡ଼ିଶା ଆମେ ସପ୍ଲାଏ କରୁଛୁ। ଆମେ ସପ୍ଲାଏ ଆମର କନେକ୍ଟିଭିଟି ହାଫ୍ ଓଡ଼ିଶା ପର୍ଯ୍ୟନ୍ତ ବର୍ତ୍ତମାନ ଅଛି। ତ ଆମେ ଆଗକୁ ଚେଷ୍ଟା କରିବୁ, ଯେଉଁଠି ଯେଉଁଠି ଚାନ୍ସ ମିଳିବ ଆମେ ତାକୁ।
ଗୋଟେ କଥା କହିଲେ ଆପଣ ଯେ ପ୍ରତିବର୍ଷ ଆପଣ ଯାଆନ୍ତି କିଛି ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ତ ଯେଉଁମାନେ ଏମ୍ପ୍ଲୟମେଣ୍ଟ ନେବା ପାଇଁ ଚାହିଁବେ ତାଙ୍କ ପାଖରେ କ'ଣ ଯୋଗ୍ୟତା ଥିବା ଦରକାର, ଆପଣଙ୍କ ସହିତ କେମିତି ଯୋଗାଯୋଗ କରିପାରିବେ?
ତାଙ୍କର ଯୋଗ୍ୟତା ଦେଖନ୍ତୁ, ପ୍ରଥମେ ମୁଁ ତ ସଦାବେଳେ ଫ୍ରେଶ୍ ପିଲାଙ୍କୁ ନେବା ପାଇଁ ଆସେ, କାରଣ ମୁଁ ଜାଣିଛି, ମୁଁ ଯେତେବେଳେ ଫ୍ରେଶ୍ ଥିଲି ମୋତେ ଚାନ୍ସ ମିଳିଲା କେତେ କଷ୍ଟ ଥିଲା। ଏଇଟା 20 ଇୟର୍ସ ବ୍ୟାକ୍ କଥା କହୁଛି। ଏବେ ମୁଁ ଚାହେଁ ଯେ ଯେକୌଣସି ପିଲା ତାର ଏଜୁକେସନ୍ର କିଛି ମାଇନେ ନଥାଏ, ବଟ୍ ତା ମନ ଭିତରେ ଜିଲ୍ ଥିବା ଦରକାର ଯେ ମୁଁ କିଛି କରିବାର ଅଛି। ସେଇ ଜିନିଷଟାକୁ ମୁଁ ଟେଷ୍ଟ ଦେଖେ ସେଇ ଇଣ୍ଟରଭ୍ୟୁରେ। ଯଦି ତାହାର ମନ ଭିତରେ କାମ କରିବାର ଇଚ୍ଛା ଅଛି ଆଉ ଅନେଷ୍ଟିନେସ୍ ଅଛି, ତେବେ ସେଇ ପିଲାଙ୍କୁ ଆମେ ସିଲେକ୍ଟ କରୁ। ଯୋଗାଯୋଗ କରିବେ, ଆମର ମେଲ୍ ID ଅଛି, ଆମର ଫୋନ୍ ନମ୍ବର ଅଛି, ଆମର PMG ମୋଟର୍ସର ଆମର ୱେବସାଇଟ୍ ବି ଅଛି, କନେକ୍ଟ କରିପାରିବେ, କିଛି ଅସୁବିଧା ନାହିଁ।
ଆପଣ ପ୍ରତିବର୍ଷ କାଉଣ୍ଟେବୁଲ୍ ରଖନ୍ତି ନା ସେମିତି ଟେଷ୍ଟ କରିକି ପିଲାଙ୍କୁ ରଖନ୍ତି? ଇଣ୍ଟରଭ୍ୟୁ କେତେ କେତେ ଲେବୁଲରେ?
ଇଣ୍ଟରଭ୍ୟୁ ରିକ୍ୱାରମେଣ୍ଟ ଅନୁସାରେ ଆମେ ଇଏ କରୁ। ନୂଆ ଯେତେବେଳେ ନୂଆ ୟୁନିଟ୍ ହୁଏ, ନୂଆ ଇଏ ରହେ, ସେ ଇଣ୍ଟରଭ୍ୟୁ ସେଇ ଅନୁସାରେ ଅଛି। ତାର ଗୋଟେ ଅଲଗା ଟିମ୍ ଅଛି, ସେ ସିଲେକ୍ଟ କରନ୍ତି। ବାକି
ପର୍ସନାଲ ଲାଇଫ୍ ଆଡ଼କୁ ଯିବି ଆଜ୍ଞା, ଘରେ କେମିତି ସମୟ ଦେଉଛନ୍ତି? ଏତେ ବ୍ୟବସାୟୀ କଥା ବୁଝୁଛନ୍ତି ମାନେ ସମୟ ଟିକେ କେଉଁଠି ନା କେଉଁଠି କମ୍ ହେଉଥିବ। ଘରେ ପରିବାର ଅଛନ୍ତି, ଛୁଆ ପିଲା ଥିବେ, କେମିତି ସମୟ ଦେଉଛନ୍ତି?
ସମୟ ଦେଖନ୍ତୁ, ଆମେ ମୂଳରୁ ପିଲାବେଳୁ ଷ୍ଟ୍ରିମଲାଇନ୍ ହେଇ ରହିଛୁ। ତେଣୁ ଅଫିସ୍ ସମୟରେ ଅଫିସ୍, ଅଫିସ୍ ପରେ ଘରକୁ ସମ୍ପୂର୍ଣ୍ଣ ସମୟ ଦେଇପାରୁ। ଆଉ ପ୍ଲସ୍ ବନ୍ଧୁବାନ୍ଧବ ବି ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଇକ୍ୱାଲ୍ ଟାଇମ୍ କେମିତି ମ୍ୟାନେଜ୍ କରିବ ସେଇଟା ବି ଆମେ ଠିକରେ କରିପାରୁ।
ଶେଷ ପ୍ରଶ୍ନ ସାର୍, ଯେଉଁ ସଂଘର୍ଷ ଆପଣ କରିଥିଲେ ସେ ସଂଘର୍ଷ ଆଜି ବି ମନେ ପଡ଼ୁଛି। ଯେତେବେଳେ ମନେ ପଡ଼େ ସାର୍, କ'ଣ ଭାବନ୍ତି ନିଜେ? ଆଉ ଯେଉଁମାନେ ଯେଉଁ ପିଲା ଛାତ୍ରଛାତ୍ରୀ ବା ଯେଉଁମାନେ ଆଶାୟୀ ଅଛନ୍ତି କିଛି କରିକି ଦେଖାଇବା ପାଇଁ, କିନ୍ତୁ ଏଇ ଚିନ୍ତାଧାରା ଯେ କାଳେ କିଏ ମୋତେ କ'ଣ କହିଦେବ କି, କିଏ ମନା କରିଦେବ କି, ସେମିତି ପଛଘୁଞ୍ଚା ଦେଉଛନ୍ତି, ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ମନରେ ଯଦି ଇଚ୍ଛା ଶକ୍ତି ଅଛି ଆଉ କିଛି ଗୋଟେ କରିବାର ଆଶା ଅଛି, ତେବେ ପ୍ରଥମେ ତ ଆମେ ବର୍ତ୍ତମାନ ଯେକୌଣସି ଜାଗାରେ ଜୀବନଟା ରିସ୍କଫୁଲ୍, ଯେକୌଣସି ଜାଗାରେ ଯାହା ବି କରିବେ ଆପଣ ରିସ୍କ ରହିଛି। ତେଣୁ ମନରେ ଯଦି ଦୃଢ଼ ରହିବ ଯେ ମୁଁ କିଛି ଗୋଟେ କରିବାର ଅଛି, ତେଣୁ ରିସ୍କ ଉଠେଇବେ ଆଉ ଆଗକୁ ବଢ଼ିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏଇଥିଲେ ଗଣେଶ, ଯିଏକି ନିଜ ସଫଳତାର କାହାଣୀ ତା ସହିତ ରିସ୍କ ଉଠେଇଲେ ହିଁ ସଫଳତା ପାଇପାରିବେ ଏହା ମଧ୍ୟ କହିଛନ୍ତି। ଆଉ ଯେଉଁମାନେ କିଛି କରିବା ପାଇଁ ଚାହୁଁ ସାମ୍ନାକୁ ଆସନ୍ତୁ, କରନ୍ତୁ, ନିଜକୁ ପ୍ରମାଣ କରନ୍ତୁ। ନିଶ୍ଚିତ ଭାବେ ଆପଣ ନିଜେ ପ୍ରମାଣିତ ହେଲା ପରେ ହିଁ ଆପଣଙ୍କୁ କେହି ନା କେହି ଗ୍ରହଣ କରିବେ।